ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 11 ତାରିଖ ବୁଧବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆରମ୍ଭ ହେଲା ପଞ୍ଚମ ଅଷ୍ଟମ ବୋର୍ଡ଼ ପରୀକ୍ଷା। ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ତେବେ ଆରମ୍ଭ ହେଲା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଏଥର ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ରହିଛି ପାସ୍ ଫେଲ୍ ବ୍ୟବସ୍ଥା। ଅର୍ଥାତ୍ ପରୀକ୍ଷାରେ 30% ମାର୍କ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଫେଲ୍ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ପଡ଼ିବ। ଏ ନେଇ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷା ବିଭାଗ। ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଭଳି ଏଥର ପ୍ରଥମ ଥର ପାଇଁ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଦେଇଛନ୍ତି ବୋର୍ଡ଼ ପରୀକ୍ଷା। ପାସ୍ ହେବା ପାଇଁ ଦରକାର 30% ମାର୍କ। କମ୍ ନମ୍ବର ରଖିଲେ ହେବେ ଫେଲ୍। ଫେଲ୍ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥର ମ୍ୟାଟ୍ରିକ୍ ପରୀକ୍ଷା ଭଳି ଷ୍ଟ୍ରଙ୍ଗ ରୁମ୍ରେ ରହିଛି ପ୍ରଶ୍ନପତ୍ର। ପରୀକ୍ଷା ପାଇଁ ବ୍ଲକ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ ତିନି ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମାର୍କ ବଢ଼ାଇବାକୁ ଚାହିଁଲେ ମିଳିବ ଶେଷ ସୁଯୋଗ। ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ମିଳିବ ମାର୍କ ବୃଦ୍ଧି ସୁଯୋଗ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀଙ୍କୁ ମାର୍କ ବଢ଼ାଇବାକୁ ଆଉଥରେ ସୁଯୋଗ ଦିଆଯିବ। ଯଦି କୌଣସି ପରୀକ୍ଷାର୍ଥୀଙ୍କର ଗୋଟିଏ ବିଷୟରେ କମ୍ ମାର୍କ ରହିଥିବ, ତେବେ ସେହି ବିଦ୍ୟାର୍ଥୀ ଆଉଥରେ ଉକ୍ତ ବିଷୟରେ ପରୀକ୍ଷା ଦେଇପାରିବେ। ପୂର୍ବରୁ ପରିଷଦର ନିୟମ ମୁତାବକ ପରୀକ୍ଷାର୍ଥୀ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ ସେମାନଙ୍କୁ ଇନଷ୍ଟାଣ୍ଟ ପରୀକ୍ଷା ଦେବାର ସୁଯୋଗ ମିଳୁଥିଲା। କିନ୍ତୁ ଚଳିତ ଥର ମାର୍କ ବଢ଼ାଇବାକୁ ମଧ୍ୟ ସୁଯୋଗ ମିଳିବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ନାତକୋତ୍ତର ଏହି ସୁଯୋଗ ମିଳୁଥିବା ବେଳେ ଏବେ ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ 75% ମାର୍କ ନଥିବାରୁ ବହୁ ସମୟରେ ପରୀକ୍ଷାର୍ଥୀ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ତଳମୁହାଁ ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 93 ପଇସା ରହିଛି, ଯାହା ଗତକାଲି 10 ମାର୍ଚ୍ଚ ଠାରୁ 23 ପଇସା କମ୍ ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ଡିଜେଲ ଦର ମଧ୍ୟ କାଲିଠାରୁ 23 ପଇସା କମ୍ ହୋଇଥିବା ସୂଚନା ମିଳିଛି। ସେହିଭଳି ଓଡ଼ିଶାର ଅନ୍ୟ ପ୍ରମୁଖ ସହରଗୁଡ଼ିକର ମଧ୍ୟ ଦର ପ୍ରାୟ ସମାନ ରହିଛି। କଟକରେ ପେଟ୍ରୋଲ ଦର ଭୁବନେଶ୍ୱର ଅପେକ୍ଷା ସାମାନ୍ୟ ଅଧିକ ରହିଥିବା ଜଣାପଡ଼ିଛି। କଟକରେ ଆଜି ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 27 ପଇସା ରହିଛି, ଯାହା ସ୍ଥାନୀୟ ଟ୍ୟାକ୍ସ ଏବଂ ପରିବହନ ଖର୍ଚ୍ଚ ଉପରେ ନିର୍ଭର କରି ଅଳ୍ପ ଅଧିକା ରହିଛି। ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର ଭଳି ସହରଗୁଡ଼ିକରେ ପେଟ୍ରୋଲ ଦର 101 ଟଙ୍କାରୁ 102 ଟଙ୍କା ମଧ୍ୟ ରହିଛି ଏବଂ ଡିଜେଲ ଦର 92ରୁ 94 ଟଙ୍କା ଭିତରେ ରହୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 97% ହିତାଧିକାରୀଙ୍କ ଇ କେୱାଇସି ଶେଷ ହୋଇଛି, ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ରାଜ୍ୟରେ ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ଥିବା ହିତାଧିକାରୀମାନଙ୍କର ଇ କେୱାଇସି ପ୍ରକ୍ରିୟା ସମାପ୍ତ ହୋଇସାରିଛି। ଏପର୍ଯ୍ୟନ୍ତ ରାଜ୍ୟରେ 97% ହିତାଧିକାରୀଙ୍କ ଇ କେୱାଇସି କାମ ସରିଛି ବୋଲି ସମ୍ପୃକ୍ତ ବିଭାଗର ମନ୍ତ୍ରୀ ସୂଚନା ଦେଇଛନ୍ତି। ଅବଶିଷ୍ଟ ହିତାଧିକାରୀମାନଙ୍କ ଇ କେୱାଇସି କାମ ମଧ୍ୟ ଶୀଘ୍ର ସମାପ୍ତ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଥିବା ସେ କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ସରକାରୀ ସହାୟତା ଏବଂ ସୁବିଧା ସଠିକ୍ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇ କେୱାଇସି ପ୍ରକ୍ରିୟା ଅତ୍ୟନ୍ତ ନିହାତି ଜରୁରୀ। ରାଜ୍ୟର ସମସ୍ତ ଜିଲ୍ଲାରେ ଇ କେୱାଇସି କାମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ଅଭିଯାନ ଚଳାଯାଇଛି। ଏହା ସହିତ ସରକାରୀ କର୍ମଚାରୀମାନେ ଘରେ ଘରେ ଯାଇ ମଧ୍ୟ ଅନେକ ହିତାଧିକାରୀଙ୍କ ତଥ୍ୟ ସଂଗ୍ରହ କରିଥିଲେ। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ଶୀଘ୍ର ନିକଟସ୍ଥ କେନ୍ଦ୍ରକୁ ଯାଇ ପ୍ରକ୍ରିୟା ସମାପ୍ତ କରନ୍ତୁ, ନହେଲେ ଭବିଷ୍ୟତରେ କିଛି ସରକାରୀ ସୁବିଧା ପାଇବାରେ ସମସ୍ୟା ହୋଇପାରେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମାର୍ଚ୍ଚ 13ରେ ମିଳିବ ପିଏମ୍ କିଷାନ ଟଙ୍କା। ତେବେ ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା ମାର୍ଚ୍ଚ 13 ତାରିଖରେ ପିଏମ୍ କିଷାନ ନିଧି ଯୋଜନାର ଆଗାମୀ କିସ୍ତିର ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଜମା ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ସରକାରୀ ସୂଚନା ଅନୁସାରେ ମାର୍ଚ୍ଚ 13 ତାରିଖରେ ଚାଷୀମାନଙ୍କ ଖାତାକୁ 2000 ଟଙ୍କା କିସ୍ତି ଜମା କରାଯିବ। ଏହି ଟଙ୍କା ଡିବିଟି ବ୍ୟବସ୍ଥା ମାଧ୍ୟମରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏଥିପାଇଁ ଚାଷୀମାନେ କୌଣସି ମଧ୍ୟସ୍ଥଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପିଏମ୍ କିଷାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ ମୋଟ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। ଏହି ରାଶିକୁ ତିନୋଟି କିସ୍ତିରେ ପ୍ରତି କିସ୍ତିରେ 2000 ଟଙ୍କା କରି ଚାଷୀଙ୍କ ଖାତାକୁ ଜମା କରାଯାଇଥାଏ। ଏହାଦ୍ୱାରା ଚାଷୀମାନେ ବୀଜ, ସାର ଏବଂ ଅନ୍ୟାନ୍ୟ କୃଷି କାମରେ ଆବଶ୍ୟକ ଖର୍ଚ୍ଚ ପୂରଣ କରିପାରିଥାନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିବ ଗରମ, କଲବଲ କରିବ ତାତି। ତେବେ ଆହୁରି କଲବଲ କରିବ ତାତି। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଗାମୀ 2 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ସର୍ବାଧିକ ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ ବୋଲି ଆଶା କରାଯାଉଛି। ତଥାପି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ସର୍ବଶେଷ ପୂର୍ବାନୁମାନ ଅନୁଯାୟୀ ଆଗାମୀ 3 ଦିନ ମଧ୍ୟରେ ଧୀରେ ଧୀରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବୃଦ୍ଧି ପରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଅନ୍ୟ ସ୍ଥାନରେ ଅସହ୍ୟ ତାତି ଅନୁଭୂତ ହେଉଛି। ତେଣୁ ରାଜ୍ୟବାସୀ କିଛି ମାସ ମଧ୍ୟରେ ତାତି ଏବଂ ବର୍ଷା ଉଭୟ ଅନୁଭୂତ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ବିପର୍ଯ୍ୟୟ, ସ୍କୁଲ 2 ସପ୍ତାହ ପାଇଁ ବନ୍ଦ, ଦରମା 25% ହ୍ରାସ। ତେବେ ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ପାଇଁ ପାକିସ୍ତାନରେ ବଡ଼ ବିପର୍ଯ୍ୟୟ ପାଲଟିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଦେଶରେ ତୈଳ ସଂରକ୍ଷଣ ପାଇଁ ଅନେକ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ତେଲ ଏବଂ ଗ୍ୟାସ୍ ଉପସାଗରୀୟ ଦେଶମାନଙ୍କ ଉପରେ ନିର୍ଭର ଥିବା ପାକିସ୍ତାନ ସରକାର ପେଟ୍ରୋଲ ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଫଳରେ ପାକିସ୍ତାନରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ତେଲ ଅଭାବରୁ ସରକାର 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏକ ଟେଲିଭିଜନ ଭାଷଣରେ ସେ କହିଛନ୍ତି, ଏଭଳି ପଦକ୍ଷେପ ଗୁଡ଼ିକ ନିହାତି ଆବଶ୍ୟକ। ସେ ଚେତାବନୀ ମଧ୍ୟ ଦେଇଛନ୍ତି, ଶକ୍ତି ସଙ୍କଟ ଏବେ ନୂଆ ସମସ୍ୟାରେ ପରିଣତ ହୋଇଛି। ପରିସ୍ଥିତିକୁ ଅଧିକ ଖରାପ ହେବାରୁ ରୋକିବା ପାଇଁ ମନ୍ତ୍ରୀମାନେ ଅନେକ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ବ୍ୟତୀତ ସରକାରୀ କାର୍ଯ୍ୟଗୁଡ଼ିକ ସପ୍ତାହରେ କେବଳ 4 ଦିନ କାମ କରିବ। ପରବର୍ତ୍ତୀ ଖବର, 3 କୋଟି ହିତାଧିକାରୀ ପାଉଛନ୍ତି ମାଗଣା ରାସନ, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ ପ୍ରାୟ 3 କୋଟି ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଏନେଇ ଆଜି ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଗୃହକୁ ଏହି ସୂଚନା ଦେଇଛନ୍ତି। ଜଣେ ସଦସ୍ୟଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ବିପୁଳ ସଂଖ୍ୟାରେ ମାଗଣା ରାସନ ଚାଉଳର ଲାଭ ପାଉଛନ୍ତି। ମନ୍ତ୍ରୀଙ୍କ ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 3 କୋଟି ଲୋକଙ୍କୁ ପ୍ରତି ମାସ ମାଗଣା ଚାଉଳ ବଣ୍ଟନ କରାଯାଉଛି। ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକୁ 5 କିଲୋଗ୍ରାମ ଚାଉଳ ଯୋଗାଇ ଦେବା ବେଳେ ଏହି ବ୍ୟବସ୍ଥା ଦ୍ୱାରା ଗରିବ ଏବଂ ଅର୍ଥନୈତିକ ଭାବେ ପଛପଡ଼ା ଲୋକମାନେ ବହୁତ ଲାଭାନ୍ୱିତ ହେଉଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଚାରୁ ଭାବରେ ରାସନ କାର୍ଡ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଆର୍ଥିକ ବର୍ଷ 2026ରୁ 27 ଲାଗି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଭାଗ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବା ସହିତ ମାର୍ଚ୍ଚ 31 ତାରିଖରେ ରାଜ୍ୟ ସରକାର ବ୍ୟୟ ମଞ୍ଜୁରୀ ବିଲ୍ ସ୍ଥାପିତ କରିବେ। ଏଥର ବିଧାନସଭାରେ ବିଜେଡି, କଂଗ୍ରେସ ଏବଂ ସିପିଆଇ ଯୋଡ଼ି ମଧ୍ୟ ଦେଖିବାରେ ମିଳିବାର ସମ୍ଭାବନା ରହିଛି। ବିଧାନସଭାରେ ଗୃହ କାର୍ଯ୍ୟ ଚାଲିଥିବା ସମୟରେ ରାଜ୍ୟସଭାର ଚାରୋଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ରାଜ୍ୟସଭା ନିର୍ବାଚନ ପାଇଁ ଅନେକ ସ୍ୱତନ୍ତ୍ର ବହନ କରୁଛି। ବିଧାନସଭାରେ ରାଜ୍ୟସଭା ନିର୍ବାଚନ ତାତି ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା, ଶିକ୍ଷା ବିଭାଗ ଦେଲା ବଡ଼ ନିର୍ଦ୍ଦେଶ। ତେବେ ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା, ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଏପ୍ରିଲ 2 ତାରିଖରୁ 13 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15 ତାରିଖରୁ 26 ତାରିଖ ଯାଏ ଖାତା ଦେଖା ଚାଲିବ। ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗରେ କିଛି ବିଷୟରେ ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକରେ ମାନୁଆଲ ମୂଲ୍ୟାୟନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ଇ ମୂଲ୍ୟାୟନ ହେବାକୁ ଥିବା କେନ୍ଦ୍ରଗୁଡ଼ିକରେ କମ୍ପ୍ୟୁଟର ଯେପରି ହ୍ୟାଙ୍ଗ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ସ୍ୱତନ୍ତ୍ର କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏପ୍ରିଲ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରି ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଏନେଇ ବର୍ତ୍ତମାନ ରିପୋର୍ଟରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ମହିଳାମାନେ ପ୍ରତି ମାସରେ ପାଇବେ 1000 ଟଙ୍କା, ବଜେଟ୍ ଉପସ୍ଥାପନ କଲେ ସରକାର। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ପଞ୍ଜାବର ସରକାର ବିଧାନସଭାରେ 2025ରୁ 26 ଆର୍ଥିକ ବର୍ଷ ପାଇଁ 2 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ବିଧାନସଭା ବଜେଟ୍ରେ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ହରପାଲ ସିଂ ଚୌହାନ କହିଛନ୍ତି ଯେ ଆଜିର ବଜେଟ୍ ଅନେକ ଦୃଷ୍ଟିରୁ ଐତିହାସିକ ରହିବ। ବିଧାନସଭାରେ ଘୋଷଣା କରି ପଞ୍ଜାବର ସରକାର କହିଛନ୍ତି ଯେ ମହିଳାମାନେ ପ୍ରତି ମାସରେ ଏଥର 1000 ଟଙ୍କା ପାଇବେ, ଯେତେବେଳେ ଅନୁସୂଚିତ ଜାତି ବର୍ଗର ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବେ। ଏହି ରାଶି ମୁଖ୍ୟମନ୍ତ୍ରୀଙ୍କ ମା ଏବଂ ଝିଅ ସମାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସ୍ଥାନାନ୍ତରିତ କରାଯିବ। ଏନେଇ ପଞ୍ଜାବର ସରକାର କହିଛନ୍ତି। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ପଞ୍ଜାବର ସରକାର ବିଧାନସଭାରେ 2025ରୁ 26 ଆର୍ଥିକ ବର୍ଷ ପାଇଁ 2 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଖାଇବା ତେଲ ଦର, ଚିନ୍ତାରେ ଗ୍ରାହକ। ତେବେ ରାଜ୍ୟରେ ପୁଣି ଥରେ ଖାଇବା ତେଲ ଦର ବଢ଼ିଥିବାରୁ ସାଧାରଣ ଗ୍ରାହକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଗତ କିଛି ସପ୍ତାହ ଧରି ସୋରିଷ, ସୋୟାବିନ୍ ଏବଂ ସନଫ୍ଲାୱାର ତେଲର ଦର ଲକ୍ଷଣୀୟ ବୃଦ୍ଧି ଦେଖିବାକୁ ମିଳିଛି। ବଜାରରେ ଏହି ତେଲଗୁଡ଼ିକର ଦର ପ୍ରତି ଲିଟର 10ରୁ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଓଡ଼ିଶା ବଜାରରେ ସୋରିଷ ତେଲ ପ୍ରତି ଲିଟର ପ୍ରାୟ 170 ଟଙ୍କାରୁ 190 ଟଙ୍କା ବିକ୍ରି ହେଉଛି। ସୋୟାବିନ୍ ତେଲ 140 ଟଙ୍କାରୁ 160 ଟଙ୍କା ବିକ୍ରି ହେଉଛି ଏବଂ ସନଫ୍ଲାୱାର ତେଲ 150 ଟଙ୍କା ଉର୍ଦ୍ଧ୍ୱରେ ରହିଛି। ଏହି ଦର ବୃଦ୍ଧି ଦୈନିକ ଜୀବନଯାପନର ଅଧିକ ଚାପ ସୃଷ୍ଟି କରୁଛି। ଗ୍ରାହକମାନେ କହିଛନ୍ତି ଯେ ଡାଲି, ପନିପରିବା ଏବଂ ଗ୍ୟାସ୍ ଦର ବଢ଼ିଥିବା ସମୟରେ ଖାଇବା ତେଲର ଦର ବୃଦ୍ଧି ଘରୋଇ ବଜେଟକୁ ଅଧିକ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, ରେଲୱେରେ ହେଲା ବଡ଼ ଘୋଷଣା, ମାର୍ଚ୍ଚ ଏପ୍ରିଲରେ ଗଡ଼ିବନି ଏହିସବୁ ଟ୍ରେନ୍। ତେବେ ପ୍ରତିଦିନ ସାରା ଦେଶର ଅନେକ ଲୋକ ସହର ମଧ୍ୟରେ ଯାତ୍ରା କରିବା ପାଇଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ଦୂରଗାମୀ ଯାତ୍ରା ପାଇଁ ହେଉ କିମ୍ବା ଦୈନନ୍ଦିନ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍କୁ ଯାତ୍ରାର ସୁବିଧାର ନିର୍ଭରଯୋଗ୍ୟ ମାଧ୍ୟମ ବୋଲି ବିବେଚନା କରିଥାନ୍ତି। ତଥାପି କେତେକ ସମୟରେ ଲାଇନ୍ ସମ୍ପ୍ରସାରଣ, ରକ୍ଷଣାବେକ୍ଷଣ କିମ୍ବା ନୂତନ ନିର୍ମାଣ ପ୍ରକଳ୍ପ ଯୋଗୁଁ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥାଏ।
ଏହା କିଛି ରୁଟ୍ରେ ଯାତ୍ରୀଙ୍କ ପାଇଁ ଅସ୍ଥାୟୀ ବାଧା ସୃଷ୍ଟି କରିପାରେ। ବର୍ତ୍ତମାନ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥର ବିଳାସପୁର ଡିଭିଜନରେ ବର୍ତ୍ତମାନ ଏକ ପ୍ରମୁଖ ରେଳ ପ୍ରକଳ୍ପ ଚାଲିଛି, ଯାହା ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନ୍ର ବିଳାସପୁର ଝାରସୁଗୁଡ଼ା ସେକ୍ସନରେ ଚତୁର୍ଥ ରେଳ ଲାଇନ୍ ବିଛାଯାଉଛି। ଏହି କାରଣରୁ ମାର୍ଚ୍ଚ ଏବଂ ଏପ୍ରିଲରେ ଏହି ରୁଟ୍ରେ ଅନେକ ଟ୍ରେନ୍ ଗତିପଥ ପରିବର୍ତ୍ତନ କିମ୍ବା ବାତିଲ କରାଯାଇଛି। ଯାତ୍ରୀମାନଙ୍କୁ ଯାତ୍ରା କରିବା ପୂର୍ବରୁ ସେମାନଙ୍କର ଟ୍ରେନ୍ ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ଏନେଇ ରେଲୱେ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ପରେ ଏବେ ହୁ ହୁ ହୋଇ ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର, ରିପୋର୍ଟ ହେଲା ବଡ଼ ଖୁଲାସା। ତେବେ ଗ୍ୟାସ୍ ପରେ ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ସମ୍ଭାବନାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏକ ନୂଆ ରିପୋର୍ଟରେ ଏହି ବଡ଼ ଖୁଲାସା ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଉଲ୍ଲେଖନୀୟ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଆନ୍ତର୍ଜାତୀୟ ବଜାରରେ କଚା ତେଲର ଦର ଲଗାତାର ଭାବେ ବୃଦ୍ଧି ପାଉଛି। ଏହାର ପ୍ରଭାବ ସିଧାସଳଖ ଭାବରେ ଭାରତ ଇନ୍ଧନ ବଜାର ଉପରେ ପଡ଼ିପାରେ। ରିପୋର୍ଟରେ କୁହାଯାଇଛି ଯେ ଯଦି ଅନ୍ତର୍ଜାତୀୟ ବଜାରରେ ଏହି ଧାରା ଜାରି ରହେ, ତେବେ ତେଲ କମ୍ପାନୀମାନେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବାକୁ ବାଧ୍ୟ ହୋଇପାରନ୍ତି। ଏହା ଘଟିଲେ ସାଧାରଣ ଲୋକଙ୍କ ଉପରେ ଅଧିକ ଚାପ ପଡ଼ିପାରେ। ପୂର୍ବରୁ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ପାଇଥିବାରୁ ଘରୋଇ ଖର୍ଚ୍ଚ ବଢ଼ିଛି। ବିଶେଷଜ୍ଞମାନଙ୍କର କହିବା ଅନୁସାରେ, ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଲେ ତାହାର ପ୍ରଭାବ ଅନ୍ୟାନ୍ୟ ଜିନିଷ ମୂଲ୍ୟ ଉପରେ ମଧ୍ୟ ପଡ଼ିବ। ପରିବହନ ଖର୍ଚ୍ଚ ବଢ଼ିବାରୁ ଖାଦ୍ୟ ସାମଗ୍ରୀ, ସବୁଜ ତରକାରୀ ଏବଂ ଆବଶ୍ୟକ ପଣ୍ୟର ଦର ମଧ୍ୟ ବୃଦ୍ଧି ପାଇପାରେ। ସେଥିପାଇଁ ବର୍ତ୍ତମାନ ସାଧାରଣ ଲୋକଙ୍କ ଦୃଷ୍ଟି ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି। ସରକାର କିଛି ରିହାତି ଦେବେ କି ନାହିଁ, ଆଉ ଥରେ ଇନ୍ଧନ ଦର ବୃଦ୍ଧି ହେବାର ସାଧାରଣ କମିବ କି ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ପାଲଟିଛି। ପରବର୍ତ୍ତୀ ଖବର, 3 କୋଟି ହିତାଧିକାରୀ ପାଉଛନ୍ତି ମାଗଣା ରାସନ, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ ପ୍ରାୟ 3 କୋଟି ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଏନେଇ ଆଜି ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଗୃହକୁ ଏହି ସୂଚନା ଦେଇଛନ୍ତି। ଜଣେ ସଦସ୍ୟଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ବିପୁଳ ସଂଖ୍ୟାରେ ମାଗଣା ରାସନ ଚାଉଳର ଲାଭ ପାଉଛନ୍ତି। ମନ୍ତ୍ରୀଙ୍କ ଅନୁସାରେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 3 କୋଟି ଲୋକଙ୍କୁ ପ୍ରତି ମାସ ମାଗଣା ଚାଉଳ ବଣ୍ଟନ କରାଯାଉଛି। ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକୁ 5 କିଲୋଗ୍ରାମ ଚାଉଳ ଯୋଗାଇ ଦେବା ବେଳେ ଏହି ବ୍ୟବସ୍ଥା ଦ୍ୱାରା ଗରିବ ଏବଂ ଅର୍ଥନୈତିକ ଭାବେ ପଛପଡ଼ା ଲୋକମାନେ ବହୁତ ଲାଭାନ୍ୱିତ ହେଉଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଚାରୁ ଭାବରେ ରାସନ କାର୍ଡ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଆର୍ଥିକ ବର୍ଷ 2026ରୁ 27 ଲାଗି।